ଓଡ଼ିଶା ଛତିଶଗଡ଼ ସୀମାନ୍ତ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ମୋଟେରୁ ପଞ୍ଚାୟତ ଅନ୍ତର୍ଗତ ନିଲିଗୁଡ଼ା ଗ୍ରାମ ନିକଟ ଜଙ୍ଗଲରେ ଦେଖାଦେଇଛି ମହାବଳ ବାଘ ଆତଙ୍କ। କିଛିଦିନ ପୂର୍ବେ କିଛି ଗ୍ରାମବାସୀ ଜଙ୍ଗଲରେ ବାଘ ପାଦ ଚିହ୍ନ ଠାବ କରିଥିବା ବେଳେ ସୋସିଆଲ ମିଡିଆରେ ଗୋଟିଏ ବାଘ ଭିଡିଓ ଭାଇରାଲ ହୋଇଥିଲା। ତାହା ବର୍ତ୍ତମାନ ସତ୍ୟରେ ପରିଣତ ହୋଇଛି। ଦୀର୍ଘ 2 ଦିନ ପୂର୍ବରୁ ଗ୍ରାମବାସୀମାନେ ବାଘ ଦେଖିଥିବା ଏବଂ ବାଘର ଗର୍ଜନ ଗାଁ ଲୋକେ ଶୁଣିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗ୍ରାମବାସୀଙ୍କର କହିବା ଅନୁଯାୟୀ କିଛି ବ୍ୟକ୍ତିଙ୍କର ଗାଈ ଏବଂ ଦୁଇଟି ବାଛୁରୀ ଶିକାର କରିଥିବା ପ୍ରକାଶ କରିଥିଲେ। ବର୍ତ୍ତମାନ ଲୋକମାନେ ମହୁଲ ଗୋଟାଇବାକୁ ଯିବାକୁ ଭୟ କରୁଛନ୍ତି। ତାହା ସହ ଗ୍ରାମରେ ବାଘ ଆତଙ୍କ ଯୋଗୁଁ ସନ୍ଧ୍ୟା ହେଲେ ତାଟି କବାଟ ପଡ଼ିଯାଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଗୋଟେ 10-15ଟା ଗାଈକୁ ସେ ବାଘ ସବୁଦିନ ଆସିକି ଦୌଡ଼ୁଛି। ଦୁଇଟା ତିନିଟା ବାଘ ଅଛି, ସବୁଦିନ ଗାଈ ଛେଳିକୁ ଖାଇଦେଉଛି। ଆଉ ଡର ମାଡ଼ରେ ସନ୍ଧ୍ୟାରେ ବି ବାହାରୁନୁ, ସକାଳେ ବି ଏତେ ସକାଳେ ଆମେ କୁଆଡ଼େ ଜଙ୍ଗଲରେ ଯାଇପାରୁନୁ। ସେଇଟା ପାଇଁ ଆମେ ଡରିକି ଅଛୁ, କେମିତି ଗୋଟେ ବ୍ୟବସ୍ଥା କରବାର ଅଛି ସରକାର।
ବାଘ ବାବଦରେ ଗ୍ରାମବାସୀ ବନ ବିଭାଗକୁ ଅବଗତ କରାଇବା ପରେ ବନବିଭାଗ ତରଫରୁ ଜଙ୍ଗଲ ମଧ୍ୟରୁ ବାଘର ପାଦ ଚିହ୍ନ ଏବଂ ଗାଈକୁ ଘୋଷାଡ଼ି ଘୋଷାଡ଼ି ନେଇଥିବା ଚିହ୍ନଗୁଡ଼ିକ ଠାବ କରିଥିଲେ। ବନ ବିଭାଗ ତରଫରୁ ବାଘ ବାବଦରେ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି।
ନିଲିଗୁଡ଼ା ଗାଁରେ ବାଘ ଆତଙ୍କ ଦେଖାଦେଇଛି।
ଆମେ ବି ଇନଫର୍ମେସନ୍ ପାଇଛୁ ଏ ବିଷୟରେ, ଆଉ ଇନକ୍ୱାରି ଚାଲିଛି ଏବଂ ମନିଟରିଂ ବି ପ୍ରପର୍ ଚାଲିଛି। ସେଇଠିର ଫରେଷ୍ଟର ଆଉ କାଲିମେଳା ରେଞ୍ଜରଙ୍କୁ DFO instruction ଦେଇଛନ୍ତି ପ୍ରପର୍ ପେଟ୍ରୋଲିଂ ଏବଂ ଆମର ଯାହା ଟେକ୍ନିକାଲ ମନିଟର କରିପାରୁଛୁ ତ କରିବା ପରେ କିଛି କନକ୍ଲୁସିଭ୍ ଏଭିଡେନ୍ସ ମିଳିଲା ପରେ ଆମେ ଆପଣଙ୍କୁ ଜଣାଇବୁ। ଭିଡ଼ିଓଟା ତ ମୁଁ ମାନେ ପର୍ସନାଲି ଦେଖିନି, ଯେଉଁଟା କୁହାହେଉଛି ମୁଁ ଦେଖିକି ଇନକ୍ୱାରି କରାଯିବ ଆମ ଡିପାର୍ଟମେଣ୍ଟ ତରଫରୁ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।